କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବାଙ୍କେଲ ଗାଁର ଖଗେଶ୍ୱର ଗୌଡ଼ କେକେବିଏନ୍ ଡିଭିଜନ ମାଓ ସଂଗଠନକୁ ମାଓ ପୋଷ୍ଟର, ଲିଟରେଚର, ଜୀବନ୍ତ ଡେଟୋନେଟର ଆଦି ସାମଗ୍ରୀ ବେଆଇନ ଭାବେ ଆସୁଥିଲେ ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ ଅଭିଯୁକ୍ତ ଖଗେଶ୍ୱର ଗୌଡ଼ ମାଓ ସଂଗଠନରେ ଦୀର୍ଘ ଦିନ ଧରି କାର୍ଯ୍ୟକାରୀ କରିଆସୁଥିବା ବେଳେ ଗତ 7 ତାରିଖରେ କଳାହାଣ୍ଡି ପୋଲିସ 3 ଜଣ ସକ୍ରିୟ ମିଲିସିଆ ସଦସ୍ୟଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଖଗେଶ୍ୱରଠାରୁ 9ଟି ଜୀବନ୍ତ ଡେଟୋନେଟର, 3ଟି ମାଓ ପୋଷ୍ଟର, ବିଦ୍ୟୁତ୍ ତାର ସମେତ ମୋବାଇଲ ଫୋନ୍ ଆଦି ସାମଗ୍ରୀ ଜବତ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଥିବା ନେଇ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣ ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସାର୍, ଆଉ ଗୋଟେ ଆଜି ନକ୍ସଲ ସମର୍ଥିତ ଯାହାକୁ ଆପଣ ଗିରଫ କରିଛନ୍ତି, ତାର ଉପରେ କ'ଣ ସବିଶେଷ ବିବରଣୀ କ'ଣ ଦେବେ?
କିଛି ଦିନ ତଳେ ଆମେ ନର୍ଲା ଥାନାରେ ଗୋଟେ କେସ୍ ହେଇଥିଲା। ଗୋଟେ ଟିଚର୍ ଆଉ ତାର ପୁତୁରା ଆଉ ପୁଅ, ଏମିତି ତିନି ଲୋକ ମିଶିକି ତାଙ୍କେ ମାଓବାଦୀକୁ କମ୍ୟୁନିକେସନ୍ ଡିଭାଇସେସ୍, ଯେଉଁଟା ୱାକି ଟାକି କୁହାଯାଇଛି, ସେଇଟା ଦେବାରେ ଆମ ପାଖରେ ଖବର ଥିଲା। ସେମାନଙ୍କୁ ରେଡ଼୍ କରିକି ଆମେ ପାଇଲୁ। ସେସବୁ ଡିଭାଇସେସ୍ ମଧ୍ୟ ସିଜ୍ ହେଇଥିଲା। ସେ କେସ୍ରେ ଆମେ ତଦନ୍ତକୁ ଆଗକୁ ବଢ଼ିଲୁ। ତାଙ୍କର ଯେଉଁ ଟିଚର୍ ଥିଲା ରାଉତ, ତାର ଇଏ ଲିଙ୍କରେ ଏ କାଗେଶ୍ୱର ଗୌଡ଼, ଯାହାକୁ ଆଜି ଧରା ପଡ଼ୁଛି, ସେ ତାର ଇନଭଲଭମେଣ୍ଟ ଆମେ ଜାଣିପାରିଲୁ। ତାଙ୍କର ନର୍ଲା ଥାନାରେ case number 32, 121, 121A, 124 read with UAP Act 17, 18 and 19, 20 ସେକ୍ସନ୍ସରେ case ହେଇଛି। ଆଉ ତାଙ୍କଠୁ କିଛି ମାଓବାଦୀ ଲିଟରେଚର୍, ପୋଷ୍ଟର ଆଉ କିଛି ଆମ୍ୟୁନିସନ୍ ପାଇଁ ଯେଉଁକୁ ୟୁଜ୍ କରାହେଉଛି, ଯେଉଁଟା IED ପାଇଁ ୟୁଜ୍ କରାହେଉଛି ଡେଟୋନେଟର, ସେ ମଧ୍ୟ ସିଜ୍ କରାହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ କରା।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।